ଜିନ୍ଦାବାଦ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଜିନ୍ଦାବାଦ, ପୂର୍ଣ୍ଣ ଭାଇ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।
ହଁ, ହଉ କରିବା।
ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବାହାରିଲେ ଭୂମି ସାହି ପଟକୁ।
ନବୀନ ନାୟକ ଜିନ୍ଦାବାଦ, ନବୀନ ନାୟକ ଜିନ୍ଦାବାଦ। ପତାକା ରଖିଦିଅ, ପତାକା ରଖିଦିଅ।
କେମିତି ସମିତି ପ୍ରକ୍ରିୟା ନିର୍ବାଚନ ପାଇଁ କେମିତି ପ୍ରସ୍ତୁତି, କେମିତି କୁହନ୍ତୁ?
ଆଜି ଧୁମୁସାହି ପଞ୍ଚାୟତର ସମିତି ସଭ୍ୟ ଭାବେ ଆମର ବିନୋଦିନୀ ନାୟକକୁ ଆମେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ କରିଛୁ। ଧୁମୁସାହି ପଞ୍ଚାୟତ ସଦାବେଳେ ବିଜୁ ଜନତା ଦଳ ହାତରେ ଆବାହନ କାଳରୁ ରହି ଆସିଛି। ଏବେ ବି ଦିଗ୍ବିଜୟୀ ଆମେ ନିଶ୍ଚିତ କରୁ।
ତ ଆପଣ କେମିତି ପ୍ରାର୍ଥୀ ଚୟନ କରୁଛନ୍ତି ସେଇଟା?
ଯିଏକି ଚେୟାରମ୍ୟାନ୍ ଥିଲେ ତାଙ୍କର ଭାଇ ବୋହୂ ଏବେ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ପରିବାରରୁ ଆଗା ଯାଇଛନ୍ତି, ଲୋକ ଚଏସ୍ କରିଛନ୍ତି ତାଙ୍କୁ। ସେ ପଞ୍ଚାୟତର 15ଟା ୱାର୍ଡ଼ରୁ ସମସ୍ତେ ଗୁରୁଜନମାନେ ଆସିଥିଲେ, ତାଙ୍କୁ ନିୟୋଜିତ କରିଛନ୍ତି, ତାଙ୍କୁ ଆମେ ପ୍ରାର୍ଥୀ କରୁଛୁ।
ମହିଳା?
ମହିଳା, ଯେହେତୁ ମହିଳାକୁ ଅଗ୍ରାଧିକାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇ ଆସିଛନ୍ତି, ଆମେ ବି ଆଜି ମହିଳାକୁ ଅଗ୍ରାଧିକାର ଦେଇଛୁ। ଏଇଟା ଧର, ହାତରେ ଠିଆ ହେଇକି ଉଠା ପଟ।
ହଁ, ଟିକେ ପକଉଛି।